Dog. No, I am not a dog. I am elephant.
ବୋଉର ଆଜି ପାଠ ପଢା ଚାଲିଛି।
ମିଶିକିରି ଆମେ କରୁ।
ହଁ, ତମ ଫ୍ୟାମିଲି।
ଲାପା ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆସି ସମୟ 9ଟା ଆଉ ଆମର ଏବେ ଖାଇ ପିଇକି ମୁଁ ପଳେଇ ଆସିଲି ଆଉ ବିଲକୁ ଆଉ କାକୁଡ଼ି ଶାଗ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ପରିବା ବିଲରୁ ଷ୍ଟାର୍ଟ କରିବା ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, କାକୁଡ଼ି ଅଭିଯାନରେ ଆସିଗଲୁ। ଏପଟେ ବାଉଳାରେ ମୁଁ ଆମର ଗାଜର ଗଛଟା ମାଡ଼ିଦେଲି, ରେବ ବୋଉ ଆମର ଶୋଧିବେ। ତ ଏପଟେ ଆମେ କାକୁଡ଼ି ଅଭିଯାନରେ ପଳେଇ ଆସିଲୁ। କାକୁଡ଼ି ଆମର ଏଇଠି ଗୋଟେ ପାଇଛି ନା? ଏଇଟା ଠିକ୍ ବଢ଼ିଆ ଲାଗିବ, ଧର।
କାକୁଡ଼ି ଆମର ନଗଦ କାକୁଡ଼ି।
ନଗଦ ଆଁ, ଦେଖି ଦେଖି।
କାକୁଡ଼ି ହେଇଯିଲୁ।
ହଁ, ସେମିତି ଖାଇବାକୁ ତ ବଢ଼ିଆ ବଢ଼ିଆ ଲାଗିବ। ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। ସେମିତି ଖାଇବାକୁ ବଢ଼ିଆ ଲାଗିବ। ନିଅ, ଧର ଧର ଧର।
ନ ନେଲେ ବାଚିଯିବ।
ହଁ, ଏମିତି ଖାଇବାକୁ ଟିକେ ଟେଷ୍ଟ ଲାଗେ ନା। ଚାଲନ୍ତୁ ଆଉ ଗୋଟେ ବୁଦା ମୂଳକୁ। ଆଉ ଗୋଟେ ବୁଦାରେ ଆସି ଆମେ ପହଞ୍ଚି ଯାଇଛୁ। ବୁଦା ମୂଳରେ କାକୁଡ଼ି ଗଦା ହେଇଛନ୍ତି, କିନ୍ତୁ କୋଉଟା ନେବୁ ଜାଣିପାରୁନୁ। ଏ ସେଇ ସବୁ କନ୍ଦିରେ ଗୋଟେ ଗୋଟେ କାକୁଡ଼ି ଆମର ଅଛନ୍ତି।
ରୋଗା ହେଇଯାଇଛି।
ଏଇଟା
ରୋଗାରୁ
ଇଏ ଆଉ ବଢ଼ିବନି, କାରଣ ଏଇଟା ଏଇଥିରେ ସିଏ ତାର ଶକ୍ତି ହରେଇ ବସିଛନ୍ତି।
ଆଉ ଗୋଟେ ସେଇଠି ହେଇଛି, ସେ କାଲି ହବ। ଦେଖିଲ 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 ସେଇ।
ଏଇଟା କାଲି ହବ। ଭାଉ ଆଖୁ କିଆରେ ଆମେ ପଶିଲା ଦେଖିଆ ହେଇଛୁ। ଆଉ ଏପଟେ ଚାଲନ୍ତୁ, ମାଡ଼ି ଚାଲିବା। ଏପଟେ ସୁନ୍ଦର ସୁନ୍ଦର ସୁନ୍ଦର। ଏପଟେ ଗୋଟେ ବଡ଼ କାକୁଡ଼ି ଆଖି ଆଗରେ ପଡ଼ିଯାଇଛନ୍ତି। ବଡ଼ କାକୁଡ଼ିଟାକୁ ଛିଣ୍ଡେଇବା ପାଇଁ ଆମର ଯୋଜନା ପ୍ରୟାସ ଜାରି ରହିଛି। ଭାଉଜ, ଦେଖିବା ଆସ, ଏଇ କାକୁଡ଼ିଟା ନେଇଯିବା।
କାକୁଡ଼ି ଦେଖୁନ। 2 କିଲୋ ଫଳୁଛି, କ'ଣ ବିକା ଆମେ ଖାଇ ନଉଛୁ।
ତମେ କହିଲନି, ନିଅ। ଆମର ଦେଖନ୍ତୁ କେଉଁ ଭାଇରେ, ଏ ସବୁ ନଟାକୁ ଭାଙ୍ଗିଦେଲେ। ଏ ଭାଇରେ, ଭାଉଜ ଆସିକିରି ଆମର ନଷ୍ଟ ଫଷ୍ଟ କରିଦେଲେ। କାକୁଡ଼ି ତୋଳା ବାହାନାରେ ସବୁ ନଷ୍ଟ ଆମର କରିଦେଲେ। ଏବେ କାକୁଡ଼ି ତୋଳିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଯେତିକି କାକୁଡ଼ି ତୋଳୁନାହାନ୍ତି, ଆମ ନଟା ସେତିକି ନଷ୍ଟ କରୁଛନ୍ତି। ଯାଇକି ତାଙ୍କ ଶାଶୁ କାନରେ କଥାଟାକୁ ପକାଇବାକୁ ପଡ଼ିବ। ନଟା ଦୁଇ ତିନିଟା ସବୁ ନଷ୍ଟ କରିସାରିଲାଣି। ଆଉ ଗୋଟେ ଯେଉଁ ଗ୍ରୀନ୍ ମଟର ଗଛ ଲାଗିଥିଲା, ତା ଉପରେ ସବୁ ଚଢ଼ିକି ଦଳି ସାରିଲାଣି। ସେ ଟିକେ ଟିକେ ମାନେ ବାହାରୁଥିଲା। ତ ଏତକ କାକୁଡ଼ି ଆଜି ଆମର ତୋଳା ସରିଛି। ଆଉ
ଆଉ ଅଛି ଯେ ଆମେ ଆଉ ତୋଳିବୁନି।
ଆଉ ଅଛି ସିଏ।
ଆଉ ଗୋଟେ ଟିକେଟ ହେଇଛି, ଥାଉ, କାଲି ଆଇଲେ ଖାଇବୁ। ଆଉ ଜାଣିପାରୁନ।
ଆଜି ପୁରା ସୁଲସୁଲିଆ ପବନ ଦଉଛି ଆଉ ଶୀତର ପରିମାଣ ଟିକେ ବଢ଼ି ଚାଲିଛି। ତ କାକୁଡ଼ି ଖାଇଲେ ଥଣ୍ଡା ହେବ, କିନ୍ତୁ କାକୁଡ଼ି ଦେହ ପ୍ରତି ବହୁତ ଭଲ।
ଆଉ ପିଆଜ ଦେଖିଲ କେଡ଼େ କେଡ଼େ ହେଇଛି।
କାଇଁ?
ସେଇବା।
ପିଆଜ ଗଛ ପାଖକୁ ଚାଲନ୍ତୁ ଯିବେ। ପିଆଜ ଗଛ ଏବେ ଲାଗିଥିଲା। ଆଉ ଏଇ ତ ଆଉ ଗାଁରେ ଏଇ ଗୋଟେ ଖୁସି ମଜା। ଖାଇବା ପିଆଜ ବହୁତ ଦିଟା ଲଗେଇ ଦେଇଥିଲା, ସେ ପିଆଜ ଗଛ ବି ହେଇଗଲାଣି। ଆଉ ଟମାଟର ଏବେ ଟମାଟୋ କଷି ଧରିଛନ୍ତି। ଆଉ ଭାଉଜ ରାଣୀ ଆମର ଏଠି ଛିଡ଼ା ହେଇଛନ୍ତି, ସବୁ ନଷ୍ଟ ଫଷ୍ଟ କରିଛନ୍ତି। ଧର। ତ ଏବେ ଶାଶୁ ମା ଦ୍ରୁତ ଗତିରେ ମାଡ଼ି ଆସିଛନ୍ତି। ତମ ବୋହୂ ସବୁ ନଷ୍ଟ ଫଷ୍ଟ କରିଦେଇଛନ୍ତି। ଆସନ୍ତୁ, ପ୍ରତିଶୋଧର ନିଆଁରେ ବୋହୂ ଆମର ଜଳୁଛନ୍ତି। ତମ ବୋହୂ ଆଜି ସବୁ ନଷ୍ଟ ଫଷ୍ଟ କରିଦେଇଛନ୍ତି, କିଛି କହିବେ ସେ ଅବଗତେ?
ତମେ କହୁଛ।
ଆମେ ଜାଣିନଥିଲୁ ଫସଲ କିଆରେ ଚପଲ ପିନ୍ଧି ବସନ୍ତି ବୋଲି, ଆଉ ରେବ ବୋହୂ ଆମକୁ କହିଦେଲେ। ଆଉ ତମ ବୋହୂ ଆମର ଦୁଇ ତିନିଟା ନଷ୍ଟ କରିଦେଇଛନ୍ତି, ସେ ବିଷୟରେ କ'ଣ କହିବେ ଶାଶୁମା? ଓଏ, ଆମେ
ଆମେ ସବୁ କାକୁଡ଼ି ଧସି ଦବୁ ଧସି ଦବୁ।
ଗାଳି କରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆମେ ଏକାନରେ କର୍ଣ୍ଣରେ ପୂରେଇକି ଏକ କର୍ଣ୍ଣରେ ବାହାର କରିଦେଉଛୁ। ମା ଗାଳି ଦାଣ୍ଡର ଧୂଳି। ଏ ରେବ ବୋଉ, ରେବ ବୋଉ, ମା ଗାଳି ଦାଣ୍ଡ ଧୂଳି। ତ ଚାଲନ୍ତୁ ଦେଖିବା, ଆଉ ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେବାକୁ ଯାଉଛି ଆଜିର ଭିଡ଼ିଓ।
ବାଦାମ ଫୁଲ ହେଲେ କଣ?
କାକୁଡ଼ି ପଦାକୁ ପକେଇକି ସେ ମାଙ୍କଡ଼ ନେବା ପାଇଁ।
ସବୁ ଭାଉଜ ଝୁଣ୍ଟିଲେ ସେ କାକୁଡ଼ି ନଟାରେ।
ଏତେ ମିଛ।
ମାଙ୍କଡ଼ ଖାଇବାକୁ।
ଦେଖ ବୋଉ, ଦେଖ, ତମ ଗଛ ସବୁ ଖୁଣ ଖୁଣ କରିଦେ।
ବୋଉ, ଭାଉଜ ଏଇ ନଟା।
ନଟାକୁ ଛିନଛତ୍ର କରିଦେଇଛନ୍ତି। କାକୁଡ଼ି ପୁରା ଦେଖାଯାଉଛି ଆମର। କାକୁଡ଼ିକି ଘୋରେଇବା। ହେଇ ଭାଉଜ, ତମେ ଏଠି ପୁରା ଦଳି ଦେଇ ଯାଇଛ ଲୋ ମା। ହଁ, ଏ କାକୁଡ଼ି ହଣ୍ଡା। ହଁ, ସେ ଥାଉ।
ନା, ସେ କାକୁଡ଼ି ନଟା।
ଆଉ ବୋଉ ଆମର କ'ଣ ତୋଳୁଛନ୍ତି? ଚାଲନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲିବା। କ'ଣ ଚାଲିଛି ରେବ ବୋଉର? କ'ଣ ରେବ ବୋଉ ଡେଲି ଶାଗ ଖାଉଛି ବାଘ ହବ ବୋଲି। ବାଘ ହେଇ କାହାକୁ ଆଟାକ୍ କରିବ? ରେବ ବୋଉ ଆମର କୋଉ ଦିନ ଗୋଟେ ଶାଗ ବନ୍ଦ ନାହିଁ। ତୁ ତେଲ ସାରୁଛୁ ଆମର ଡେଲି ଶାଗ ଭାଜିକି। ଶାଗ ସିଝେଇକିରି ଖା ଖାଲି। ଏତିକି କାକୁଡ଼ି ନେଇକି ଆମେ ଘରକୁ ଯାଉଛୁ, କାରଣ ଆଉ ଯେଉଁ ସବୁ କାକୁଡ଼ି ହେଇଛନ୍ତି ସେ କାଲି ସବୁ ପୁଣି ତୋଳା ହେବେ। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ ଆମ ବାରିପଟର ଦୃଶ୍ୟ। ମନ ସେଠି ଆମ ଗାଁ ମନ୍ଦିର। ଏପଟେ ଭାଉଜ, ଏପଟେ ବୋଉ, ଏପଟେ ଭଣ୍ଡା। ଆଜି ଆମେ ଭାଉଜକୁ ଛୁଟି କରିଦେଇଛୁ ରୋଷେଇ ଘରୁ। ଆମେ ଆଜି ମା ଝିଅ ଆଜି ରୋଷେଇ କରିବୁ।
ରୋଷେଇଟା ବଡ କର ନା, ଆମ ଫେର ଆଇଲେ ଫେର କୋଉଠି ଯିବୁ କରିବି?
ଆଁ, ରୋଷେଇ ଘରଟା ବଡ଼ ଆମର। ଏଇ ଛୋଟ ରୋଷେଇ ଘରେ ଆମର ବହୁତ ଆଇଟମ୍ ହେଉଛି। ଆଉ ବଡ଼ ହେଲେ ପୁଣି ଆଇଟମ୍ କମିଯିବ।
କଣ ଭାତ ବସି ନା ଡାଲି ବଇଛି?
କାଞ୍ଜି, କାଞ୍ଜି, ଦହି କାଞ୍ଜି।
ପାଞ୍ଜି ଫିଟିବ।
କୋହଲା କୋହଲା ପାଗକୁ ଦେଇଛି ପାଞ୍ଜି, ହଉଛି କାଞ୍ଜି।
ପାଞ୍ଜି ଫିଟିବ।
ଫିଟିବ ଆମର ପାଞ୍ଜି।
ଏ ନାଉ କାଞ୍ଜି କରୁନ, ଶୀତ ଦିନ ଭଲ ଲାଗିବ।
ବୋଉ, ନାଉ କାଞ୍ଜି କରୁନୁ।
ଆଉ କାଇଁ?
କଷି ନାଉ କାଞ୍ଜି ହେଲେ ବଢିଆ ଲାଗିବ।
ତ ଆଜି ଆମେ ରୋଷେଇ ଘରେ ଦୁଇଟା ରୋଷେଇ ଆଳ। ଭାଉଜକୁ ଛୁଟି କରିଦେଇଛୁ। ଭାଉଜ ଯାଅ, ଆଜି ରେଷ୍ଟ ହବ।
ଯା, ଦହି ଛେନା ପାଣି ସବୁ ପାର୍ସଲ କରିବୁ।
ସବୁ ପାର୍ସଲ।
ଛେନା ପାଣି ଜାଣିଛ, ଖାଲି ଦହି ପକାଉନା।
ଓ, ତୋ ପାଟି ଟେଷ୍ଟ ଆମେ କରିବୁ।
ନା, ଛେନା ପାଣି ପକା।
ତୋ ବୋହୁ ନ ଏତେ କଥା କଣ କହିଲ?
ମୁଁ କହିବିନି ଆଉ କଣ?
ବୋହୁ ହେଇକି ଆସେ, ତାପରେ କହିବୁ। ହଁ, ମୁଁ କହିବି।
ତୋ
ଏବେ ମୁଁ ଘରୁ ଟିକେଟ କାଟିବି। ମୋ ପାୱାର ମୋ ପାୱାର ଯାଉ, ମୁଁ ପାୱାର କିଛି ଜାହିର ବି କରୁନି ନା ବୋଉ।
ଆମେ ଅଛୁ ବା, ଆମେ ଅଛୁ।
ଆମକୁ ଆଜି ରୋଷେଇରୁ ଛୁଟି କରାଯାଇଥିଲା। ତମେ କ'ଣ ଆସି ପୁଣି ରୋଷେଇ ଘରେ ଜଏନ୍ କରିଗଲ? ନିଅ ନିଅ। ସୀମ ଦିନ ଦ୍ୱିପହରେ ଚୋରି କରିକି ଆଣିଛି ସୀମ, ସୀମ ଭାଡ଼ିରୁ, ମୁସିମା ଘର ଭାଡ଼ିରୁ।
ଆଉ ଦିଟା ଆସିବ, ହବନି।
ଏ ମୁସିମା ଦେଇଛି ମତେ। ହଁ, ହଉ ଦିଅ।
ଆକୁ ସେ ଘରେ ଥୋଇକି ଆସିବୁ ଯା।
ଏବେ ପୁଣି ରୋଷେଇ ଘରେ ବୋଉ ଜଏନ୍ କଲେ। ଆରେ, ରୋଷେଇ କିଏ କରୁଛନ୍ତି? ଆରେ ବୋଉ, ଏପଟେ ଅନା। ରୋଷେଇଟା ଆକ୍ଚୁଆଲି କିଏ କରୁଛନ୍ତି?
ତାକୁ ଆସିବନି ତ ମୁଁ କରିଦେବି।
ଚାଲନ୍ତୁ ଯିବା। ଏପଟେ ସାନ ମାର ବିନା ତେଲରେ ଭଜା ହେଉଛି, ଯେହେତୁ ଗ୍ୟାସ୍ ସାନ ମାର ଆଉ ଗ୍ୟାସ୍ ପ୍ରବଳ। ଆଉ ଗ୍ୟାସ୍ ଆମର ଏତେ ପ୍ରବଳ ଯେ ରୋଷେଇ କଲେ ବି ହେଇଯିବ। ପୁରା ଗୋଡ଼ ଲମ୍ବିଆ ହିଁ ରୋଷେଇ ଚାଲିଛି। ଆଉ ଆଜି ତେଲ ପଡ଼ିଛି, ତେଲ ଟିକେ ଅଳ୍ପ ପଡ଼ିବ। ଆଉ ରୋଷେଇ ଆଉ କ'ଣ ହେଇଛି? ରକମଳିଆ ନେଇ ପଳେଇ ଆସିଲେ। ମୁଁ ଚଢ଼ୁଛି, ତମେ ପକାଅ, ମୁଁ ହେଉଛି ଇଏ କରିଦେବି। ବାପା, ତମେ ଉପରକୁ ଦିଅ, ମୁଁ ଇଏ କରିଦେଉଛି। ସତରେ ବା, ମୋତେ ଗୋଟେ ଗୋଟେ ପକେଇବ, ମୁଁ ଇଏ କରିଦେଉଛି। ହଉ।
ଭଲ ଖାଉଛି ତାରେ।
ହଁ।
କିଛି କରେଇ ଦଉନି।
ଶାଶୁ କାମରେ ଲଗେଇ ଦେଇଛନ୍ତି। ଆଉ ଏଇ ଏଇ ଆମର କାଞ୍ଜି ଏବେ ରେଡ଼ି ହେଇଗଲାଣି। କାଞ୍ଜି ଏବେ ଛୁଙ୍କ ହବ। ପାଣିଆ କାହିଁ କରୁଥିଲୁ ବେ? ଆଉ ଆଉ ଇଏ କ'ଣ?
ପାଣିଆ ତାକୁ ଅଛି। ହଁ।
ରସୁଣ ଛୁଙ୍କ ହବ କାଞ୍ଜିରେ। ତ ଭାଉଜ ଆମର କୁଆଡ଼େ ଗଲେ? ଚାଲନ୍ତୁ। ଜୋରେ ଆମର ଜେଜେ ଏପଟେ ବାରିପଟେ ଖରା ପିଉଛନ୍ତି, ଆଉ ଏପଟେ ଆମର ଭାଉଜ ଶାଗ ଧୋଉଛନ୍ତି। ଆଉ ମୁଡ଼ିବି, ଆଉ ଶାଗ ଧୋଇକି ଆସ। ମୁଁ ସେ ବାସନ ତ କାଣୁଛି। ମୁଁ ଖାଲି ବ୍ୟସ୍ତ ହୁଏ। ଆଉ ଏବେ ସିଡ଼ିରେ ଚଢ଼ିକି ସିମ ଦିଟା ପାରିବା। ବୋଉ, ତୁ ଚଢ଼ୁନୁ, ତୁ ଚଢ଼ିଲେ ଚାଳ ଭାଙ୍ଗିଯିବ। ସେ ପତଳା ପିଲାଟା। ଆଉ ଘରେ ମୁଁ ଆସି ପ୍ରବେଶ କଲି। ଆଜି ଆକ୍ଚୁଆଲି ଭାତ, କାଞ୍ଜି ଟିକେ ଆଉ ସିମ ଆଳୁ ରାଇ ଆଉ ଶାଗ ଭଜା ହବ, କିନ୍ତୁ ଆମ ରୋଷେଇଆଳ ଚେଞ୍ଜ ହଉଛନ୍ତି। ଗୋଟେ ରୋଷେଇଆଳରେ କାମ ପୂର୍ଣ୍ଣ ହଉନି। ଦେଖନ୍ତୁ ରୋଷେଇଆଳ କେତେ ଏଠି ବସି। ଏବେ ପହଞ୍ଚି ଯାଇଛନ୍ତି ଅଙ୍କିତା ସୁନ୍ଦରୀ। ଅଙ୍କିତା, ଯାହା ହଉ ଛୁଆଟା କାନ୍ଦ ନାହିଁ। ଅଙ୍କିତା, ଅଙ୍କି, ହାଏ କରିଦିଅ। ହାଏ ହାଏ। ଏଠି ଭାଉଜ।
ଟାଇମ୍ 12ଟା ବାଜିଗଲାଣି। 12ଟା ନୁହଁ, 1 ବାଜିଲାଣି। ଭାଉଜ, କେତେଟା ବାଜିଲାଣି ଆଜି? 1, 1। ଆମର ହାଲୋ ହାଲୋ ଚାଲିଛି ସକାଳୁ। ବାପା କହନ୍ତି ଖାଲି ହାଲୋ ହାଲୋ ହଉଛି। ବାପା କଣ 1 ବେଳକୁ ଘୁରି ପାରି ଶୋଇଲାଣି। ଆମର ଆଉ ଆମର ଭାତ ବାଢ଼ି ସାରିଲାଣି, ଭାତ ଆଉ ରାଇ, ଭାତ ଆଉ ଆଜି କାଞ୍ଜି, କାକୁଡ଼ି ସାଲାଡ଼ ଆଉ ଶିମ ଆଳୁ ରାଇ। ଏଇଟା କ'ଣ? ମୂଳା ଭଜା, କୋବି ଭଜା। କିଏ ଖାଇଲା ଆମର?
ଭାଉଜଟି।
ହଁ, ଭାଉଜ ଟୋଟାଲ ଖାଇନାହାନ୍ତି। ଆଉ ଶାଗ ଭଜା। ଚାଲନ୍ତୁ, ଡେରି ନକରି ଖାଇଦେବା। ଖାଲି ହାଲୋ, ଏପଟେ ହାଲୋ।
ନିଜେ ତ ହାଲୋ ହାଲୋ।
ଏବେ ସବୁ ଗାଈ କାମରେ ଲାଗି ଯାଇଛନ୍ତି। ଲୋକରେ ମୂଷା ମାରନ୍ତିନି, ରୋଷେଇ କଲେ ତିନି ଚାରି ଗୋଟେ ଗାଈ ପେଇବେ ଯେ ଜଣେ ପାଣି ଯୋଗଡ଼ା ହଉଛି।
ଆମକୁ ଭଲ ଲାଗେ ମିଶିକିରି ଆମେ କରୁ।
ହଁ, ତମ ଫ୍ୟାମିଲି। ଆଉ ଇଂଲିଶ ଚବାଅନି। ଆଉ ତମ ପରିବାର କ'ଣ? ଏଠି ବାପା ହଉଛି ଗାଈ ପେଉନ୍ତି ଇଏ ଆଉ
ଶୋଇନ ତା ଆଖିଟା ଛୋଟ।
ମୋ ଆଖିଟା ଆଗରୁ ଛୋଟ। ଆଉ ଏପଟେ ଜଣେ ଦାନା ଆଣିକି ଯୋଗାଡ଼ କରି ଦଉଛନ୍ତି, ଆଉ ଜଣେ ଗାଈଙ୍କର ଗୋବର ଗୋଡ଼ଉଛନ୍ତି, ଆଉ ଜଣେ ବାପା ପେଉଛନ୍ତି। ବାପା ଆମର ହେଡ୍ ଲୋକ। ଲାରେ ଲାପା ଲାରେ ଲାପା ଲାରେ ଲାପା। ବାପା ଆମର ହଉଛନ୍ତି ହେଡ୍ ଲୋକ।
ବାପା।
ବାପା, ଏପଟେ ଟିକେ ଅନାଅ। ଟିକେ କହିଥିଲା ହାଏ ହାଏ। ବାବା, ଏପଟେ ଅନାଅ।
କହିଦଉନ କଣ?
ଏପଟେ ଏପଟେ କୁହ ହାଏ। ଲାରେ ଲାପା ଲାରେ ଲାପା ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। ତାଙ୍କ ଚାରିପଟେ ଘୁରି ଆସିଲେ ମୁଁ ଦୁନିଆକୁ ଭୁଲି ଯିବି। ବେବି ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବାପା ମୋର ଶୁଣୁନାହାନ୍ତି। ବାପାଙ୍କୁ ପୁରା ପ୍ରବଳ ଶୀତ। ବାପା ଏବେ ଗାଈଙ୍କ ସେବାରେ, ଗୋମାତାଙ୍କ ସେବାରେ ବାପା ଆମର ଲାଗି ପଡ଼ିଛନ୍ତି। ବାପାଙ୍କୁ ଆମର ପ୍ରବଳ ଶୀତ। ଦିନ 3ଟାରୁ ବାପାଙ୍କର ଟୋପି ଆଉ ଜ୍ୟାକେଟ।
ସେଠି ପାଣି ମଡ଼େଇବି, ଥଣ୍ଡାରେ ପାଣି ପବନ ପିଟୁଛି।
ତ ବାପା ଆମର ପାଣି ମଡ଼ଉଛନ୍ତି ବିଲରେ, ସେପଟେ ଥଣ୍ଡା ହଉଛି, ସେଥିପାଇଁ 3ଟା ବେଳଠୁ ବାପା ଆମର ଟୋପି ସହିତ ଜ୍ୟାକେଟ ପିନ୍ଧିଦେଇ ବୁଲିଛନ୍ତି। ଭାଉଜ ଆଜି ପଳେଇବେ। ଭାଉଜ ବାପା ଆସିଲଣି। ଯାଅ ଯାଅ, ରେଡି ହେଲ? ରେଡି। ବୋଉ, ବ୍ୟାଗଟା ପ୍ୟାକିଂ କର। ଆଉ କେତେ ଦିନ ପାଇଁ ଯିବ?
ମୁଁ ଧରିବି ଏଇନା।
ହେଡ୍ ଅଫିସରୁ ପରମିସନ ଆଣିଛ ତ?
ହେଡ୍ ଅଫିସ ନାହାନ୍ତି, ମୁଁ ଏଇନା ପଳେଇବି ଆମ ଘରକୁ।
କି ଖୁସି ବୋଉ ଭାଉଜ ଦେଖୁଛନ୍ତି।
ବିଲରେ ପାଣି ମଡ଼ଉଛନ୍ତି।
ବାପା ବିଲ ଆଡ଼େ ଅଛନ୍ତି।
ପାଣି କୋଉଠି ମଡ଼ାନ୍ତି?
ପରିବା ହେଇଯିବା।
ଏଇଠି।
ହଁ, ବାପାଙ୍କର ପୁରା କ୍ଲିୟର ଆଇଛି। ଏ ବାରି ବାରି ଯିବ ନା କଣ? ଆଉ ଚପଲଟା ନେଇକି ଯାଅ, ବ୍ୟାଗଟା ନେଇକି ଯାଅ। ବାପା ଯେମିତି ପଳେଇଲେ, ବୋଉ ଆମର ପସରା ଖେଲେଇଲେଣି। ଖାଲି ଅପେକ୍ଷା କରିଥିଲା ନା ବୋଉ, ସାଙ୍ଗେ ସାଙ୍ଗେ ପସରା ଖୋଲା। ବା ଭାଉଜଙ୍କର ପାନ ଆଇଛି ଭାଉଜଙ୍କର। ହଉ ଚାଲ ବା, କ'ଣ ଖାଇବାକୁ ଦିଅ ଆମକୁ ଟିକେ ଜଳଖିଆ। ବଢ଼ିଆ ଜିନିଷଟା ବାପା ଆଣିଛନ୍ତି। ଯାହା ହଉ, ତମ ପାଇଁ ନୁହଁ ବା, ମୋ ପାଇଁ। ସିଏ ଦେଖିକି ନାଳ ଗଲେଣି। ଏ ହୋ, ବଢ଼ିଆ ଜିନିଷଟା ବାପା ଆଣିଛନ୍ତି ଓ। ସବୁ ବସି ଫଡ଼ ଫଡ଼ କୋଳି ଚୋବେଇଲଣି।
ଖଟା ଲାଗୁଛି।
ହଁ, ମୁଁ ଗୋଟେ ଖାଇଲି, ପୁରା ମିଠା। ଗୋଟେ ଖାଇଲି, ପୁରା ଟେଷ୍ଟ। ଯାହା ବାପା ଆମ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ବରକୋଳି। ବରକୋଳି ସିଜିନ୍ ଚାଲିଛି, ପୁରା ମିଠା ଅଛି। ଗୋଟେ ଗୋଟେ ପୁରା ପାଟି ପୁରା ଖଟା କରିଦେଉଛନ୍ତି। ଏଇଟା ଖଟା ଲାଗିଲା। ବହୁତ ନେ। ଖାଇଲା ପୁଅର ଭାଗ ବୁଡ଼େଇନି, ରୁଷିଲା ପୁଅର ଭାଗ ବୁଡ଼େଇ। ବୋଉ ଆଜି ରୁଷିଲା, ମୁଁ ତା ହାତରୁ କୋଳିଟା ଛଡ଼େଇ ଆଣିଲି ବୋଲି ରୁଷିଲା। ସବୁ ତୋରି ଖାଇବୁ, ଆମେ ଭାଉଜର ମୋର ଖାଇବୁ। ନେ କମାଲଟା ନେ, ନେ ଆଲୁ ନେ ନେ ନେ।
I love you orange.
ବୋଉର ଇଂଲିଶ ଶୁଣିଲେ ଆପଣମାନେ ବାଇଆ ହେଇଯିବେ। କ'ଣ ବୋଉ?
I love you orange.
Orange apple ଅର୍ଥ?
ବଲ୍ ଅର୍ଥ?
ପେଣ୍ଡୁ।
ଏଲିଫ୍ୟାଣ୍ଟ ଅର୍ଥ?
ହାତୀ।
ଅରେଞ୍ଜ ଅର୍ଥ?
କମଳା।
କମଲା।
କମଳା।
ଅମ୍ବ୍ରେଲା?
ଛତା।
ଏ ହେଡ୍?
ମେଣ୍ଢା।
ମୋ ବୋଉର ଆଜି ପାଠ ପଢା ଚାଲିଛି। ତାପରେ କାଉ ଅର୍ଥ? ଗାଈ। ଏଇଠି ହାର ମାନିଲା ମୋ ବୋଉ। ଆଉ ଗୋଟେ କୋଶ୍ଚିନ୍ ବୋଉ, କ୍ୟାଟ୍ ଅର୍ଥ?
ଟୋପି।
କ୍ୟାଟ୍।
କ୍ୟାଟ୍, ବିରାଡ଼ି, ବିରାଡ଼ି।
ବିଲେଇ।
ବିଲେଇ।
ଆଉ ଡଗ୍ ଅର୍ଥ?
କୁକୁର।
ଆଉ କୁକୁର ଏଥର ଇଂଲିଶରେ ପଚରା ହବ। ଡଗ୍ କୁକୁରକୁ କଣ କହନ୍ତି?
ଡଗ୍।
ବିଲେଇ କି?
କ୍ୟାଟ୍।
ସେଉକୁ?
ଆପଲ।
ଅରେଞ୍ଜକୁ? ଏ କମଳା, କମଳାକୁ?
ଅରେଞ୍ଜ।
ଆଉ ଛତାକୁ?
ଅମ୍ବ୍ରେଲା।
ଆଉ କଣ ଭାଉଜ କୁହ। ଆଉ ସୁଜା ସୁଜା ତୁ କହିନଉଛୁ ନା। Crocodile, crocodile.
Are you a dog? No, I am not a dog. I am elephant.
ନିହାତି ପାଠ ପଢେଇ ନା।
ମୁଁ ପଢେଇବି। Are you a dog ମାନେ ଏହା ଗୋଟେ କୁକୁର କି? No, I am not a dog. ଏହା ଗୋଟେ କୁକୁର ନୁହେଁ, ଏହା ଗୋଟେ ଏଲିଫ୍ୟାଣ୍ଟ।
ଇଂଲିଶରେ ଆମେ ପୁରା ବାୟା ହେଇଗଲୁ। ତା ନାତି ନାତୁଣୀ ଆଉ ଟିଉସନ କରିବାକୁ ପଡିବନି ନା କଣ?
ଭାଇ।
What is your name?
ଏ ଟିକେ କୁହ, କୁହ, କୁହ। ତମ ଭାଇ କଣ? ମୁଁ ଜାଣିଛି। ଆଉ ତମେ ଯୋଉ କହୁଛ ଭାଇ।
What is your
ତମେ ଯୋଉ ତମ ପୁଅ କଥା ବା ମୁଁ ଜାଣିଛି।
କଣ ମାଇ ନେମ୍ ହେଇଛି ରେବତୀ ବୋରା।
What is your କି ଦୁଃଖ ବୋ କହିଥାଇ ଯିବ।
କହୁଛି ବାପା, ସେ ବିଜୟ ଦୋକାନ ପାଖରେ ଦେଖିଥିଲ, ସେ ବିଜୟ ଯିଏ ଦୋକାନ କରିଛି ଜାଣିଛ?
ଭିଡ଼ିଓଟା ଏଇଠି ବକ୍ତବ୍ୟ ଆମର ଶେଷ ହେଉଛି। ଆଉ ପସରା ମେଲିଆ ହେଇଛି, ଆମେ ଯାଉଛୁ ଟିକେ ଝଡ଼ାଝଡ଼ି କରିଦେବୁ। ଆଉ କୋଳିଟା ବାପା ଆଣିଥିବାରୁ ବଢ଼ିଆ ଲାଗୁଛି। ଗୋଟେ ଗୋଟେ କୋଳି ପୁରା କାନ ଝାମା କରିଦଉଛି। ଚାଲ, ଖାତା ପତ୍ର ବନ୍ଦ କର। ଆଜି ଆମର ପାଣି ମଡ଼ିଆ ହେଉଛି ବିଲରେ। ମଶା ତ ଏବେ ପାଣି ମଡ଼ିଆ ମଡ଼ି ଚାଲିଛି। ଆଜି ବାପା ଏକାଥରେ ଦେଇଦେଲ ତ। ଏପଟେ ସବୁ ଆଜି ପାଣି ମଡ଼ିଆ ହେଇଗଲା ପରିବାରେ। ଏଇନା ଆଉ ପରିବା ତୋଳା ତୋଳି ନାହିଁ, ସେଥିପାଇଁ ସକାଳେ ଆମେ ସବୁ ତୋଳା ତୋଳି କରି ନେଇଯାଇଥିଲୁ। ସବୁଥିରେ ଆଜି ପୁରା ପାଣି ଦିଆ ହେଇଯାଇଛି।
ବାଇଗଣ, ବଡ଼ ବାଇଗଣ ସେଠି ଅଛି, ନେଇଯାଉନୁ।
କୋଉଠି?
ସେଇ
ହୁଁ?
ନେଇଯିବୁ।
କାଇଁ ବାଇଗଣ କ'ଣ ହବ ଏଇନା?
କାଲି ନେଇ ହବନି?
କାଲି ଏଇଠୁ ମୁହଁରୁ ଆସି ନେଇଛି ବାପା। ମଶା।
ବୋଉ କହିବୁ ଗୋଟେ ଇଏ ଆଣିବ।
କ'ଣ?
ଦେଖିଲୁ କେଇଟା ମଶା କାମ ହାତରେ ଦେଖିଲୁ।
ତମକୁ ମଶା ଟିକେ ବେଶୀ କାମୁଡ଼ୁଥିବା। ନିଅ ବାପା, ଟିକେ ଖାଇଦିଅ।
କ'ଣ ସେ?
କଦଳୀ ଆଉ ଟିକେ ବରା। ତମେ ଟିଫିନ ଆସିଗଲା। ଦିଅ, ମୁଁ ପାଣି ଦେଇ ଦଉଛି।
ଯା ତୁ ଯା, ଯା ତୁ ଯା।
ଆଁ? ମୁଁ ଯିବି ଯେ ତମେ ମୋତେ କାଦୁଅ କରିଦେଲ ଆଉ।
ବୋଉ କହିବୁ ଗୋଟେ ଇଏ ନଗେଇକି ଆଣିବ।
ହୁଁ? ଭାସି ଯା କାଗଜ ଡଙ୍ଗା। ଆଉ ପାଣି ଆଉ ଇଏ ଆଜି ପୁରା ସବୁ ହେଇଯିବ। ହଁ, ହଉ, ତମେ ତାଟିଆ ନେଇକି ଯିବ, ମୁଁ ଯାଉଛି।
ବୋଉ କହିବୁ ଗୋଟେ ଆଣିବ, ଗୋଟେ ନଗେଇ ଦେଇ ଦବ ମୋତେ।
କ'ଣ ମଶା ଦେବ?
ନା, ସେଇ ଯୋଉ ଅଣ୍ଡା ପେଟି ଯା ନଗେଇ ଦବ, ମୁଁ ଯିବ ହାରିଆ।
ଏଇଠି ଲଗେଇକି ଏଠି ଆଣିକି ଆସିବେ। ବାପାକୁ ଆମର ମଶା ପୁରା ଫୁଟି, ବାପା ସତରେ ବାହାରେ ମଶା ଚରି ଯାଉଛନ୍ତି। ନାଇଁ, ଯେତିକି ହେଲା ସେତିକି କାଲି ଦିଆହବନି। ଏଟା ଗୋଟେ ଲେମ୍ବୁ ଗଛ ଲାଗିଥିଲା, ତା ମୂଳରେ ଟିକେ ପାଣି ଦେଇଦେବ। ହଁ, ତ ଆକ୍ଚୁଆଲି ବାପାଙ୍କୁ ଆମର ମଶା ଖାଲି କାମୁଡ଼ୁଛନ୍ତି। ଯେହେତୁ ସନ୍ଧ୍ୟା ହେଇଗଲାଣି ଆସି, ତ ବାପା ଆଉ ଅଳ୍ପ ଅଛି ପାଣି ଏକାଥରେ ମଡ଼େଇ ନେଇଯିବେ, ପାଇପ୍ଟା ଯେହେତୁ ପଡ଼ିଛି। ତ ମୁଁ ଯାଉଛି ମଶା ଧୂପ ତ ନୁହଁ, ଆଉ ଅଣ୍ଡା ଖୋଳଟା ଆଣି ଫେରି, ଅଣ୍ଡା ଯେଉଁଥିରେ ଆସେ, ଅଣ୍ଡା ଖୋଳଟା ଲଗେଇଲା ପରେ ଆଉ ମଶା ହେବେନି। ତ ମୁଁ ଯାଉଛି ଅଣ୍ଡା ଖୋଳଟା ଆଣିକି ବାପାଙ୍କୁ ଦେଇ ନେଇ ପଳେଇବି। ତ ଚାଲନ୍ତୁ। ହଁ, ହଉ, ଟର୍ଚ ଆଉ ଅଣ୍ଡା ଖୋଳ। ହଉ, ଠିକ୍ ଅଛି। ତ ମୁଁ ଯାଉଛି, ସନ୍ଧ୍ୟା ହେଇଗଲାଣି। ଏପଟେ ଗୋଟେ ଜାଗାରେ ଲିକ୍ ହେଇଯାଇଛି, ପାଣି ପୁରା ଛିରକୁଛି। ଓ ସନ୍ଧ୍ୟା 5ଟା, ଆଉ ଆମ ଖଟ ତଳେ ଗୋଟେ ବିଲେଇ ବସା ହେଇଛି। ବିଲେଇ କଢ଼ା ଅଭିଯାନରେ ସେପଟେ ଲାଗିଯାଇଛନ୍ତି ବାପାର ଆଉ ବୋଉର। ଆମେ ଭାଉଜର ମୋର ଏଠି ବସିଛୁ।
ଗଲା ଗଲା ଗଲା।
ବୋଉ, ବିଲେଇ ବାହାରିଲା। ଆଉ ଆମେ ଏବେ ଶୀତ ଦିନ ଯେହେତୁ ଏବେ ବସିଛୁ। ତମକୁ ଶୀତ ହଉନି? ସ୍କାର୍ଫଟା ଘୋରେଇଲନି, ଷ୍ଟଲଟା।
ଶୀତ ନାହିଁ ବା, ଘର ଭିତରେ।
ଓହୋ, ଭାଉଜ ଅଧିକ ଘିଅ ଖାଇଛନ୍ତି ଅଧିକ, ଆଉ ସେଥିପାଇଁ ଶୀତ ନାହିଁ। ବିଲେଇ ବାହାରିଲା। ଆଉ ଟିଭିଟା ଲଗା, ଆଉ କ'ଣ କରିବା, ଏଠି ବସିକି ଦେଖିବା କଥା ଆଉ।
କୋବି ଚୁଡ଼ା ଭାତ, ବନ୍ଧାକୋବି।
ବନ୍ଧାକୋବି, ହଁ, ବନ୍ଧାକୋବି।
ପିଆଜ ପକେଇ
ପିଆଜ ପକେଇ, ଟମାଟର ପକେଇ ଭଲ ଲାଗିବ। ବନ୍ଧାକୋବି ଆସିଛି କି? ଏ କୁଆଡ଼େ ଗଲା ଆଜି ତମର ସହିତ କଥାବାର୍ତ୍ତା? ବାପା, ତମର ନାଁରେ ବହୁତ କମ୍ପ୍ଲେନ୍, ତମେ କୁଆଡ଼େ ରୁଟି ଖାଉନ, ଭାତ ଖାଇବ ବୋଲି କହୁଛ, ରୁଟିରେ ମୋ ପେଟ ପୁରୁନି କହୁଛ, ସତ କଥା?
ବଳ ପାଉନି।
ବାପା କହୁନ।
ବାପା ର ଶାଶୁ ବୋହୂ ଆଜି ଟିଉସନ ହବ।
ବାପା କହିଛ ନା ନାଇଁ?
ଶାଶୁ ଶାଶୁ, ହଁ, ନା ନା ନା, ଭାଉଜ ତ ଏଇଠି ତମ ନାଁରେ ମିଛ ହେଲା। ମୁଁ ରୁଟି ଖାଇ
ସତ କଥା କୁହ।
କହନ୍ତି ତ ବୋଉକୁ କଷ୍ଟ ପଡ଼ିବ ବୋଲି, ସେଥିପାଇଁ ଭାତ କରିଦଉନ୍ତି ଦିନ ଭାତ। ସତ କଥା ମାନିଯାଅ, ଏଇଠି ତ ତମ ପ୍ରମାଣ ହେଲା ସେଇଆ ନା। ତ ଆସି ଖାଇବା ଆମର ପହଞ୍ଚି ଯାଇଛି। ଆଉ ଏକାଠି ଆମର ଏଇନା ପୁରା ମିଲ୍ଟା ପଡ଼ିବ। ବାପାଙ୍କର ରୁଟି, କ୍ଷୀର, ଭଜା, ଆଉ ଇଏ ଦିନ ଆଇଟମ୍ ଏସବୁ, ଆଉ ଏଇ ରାତି ଆଇଟମ୍ ହେଇଛି କୋବି ଭଜା, ଆଉ ତା ସହିତ ଆଉ ଟିକେ କୋବି ଆଳୁ। ତାପରେ ଦିନର ସବୁ, ଯେହେତୁ ଶୀତ ଦିନ କିଛି ଖରାପ ହଉନି। ଓ ମୋ ବାପାକୁ କି ଶୀତ! ବାପା, ଆଉ କେତେ ଘୁରି ହବ ଦେଖ, ଘିଅ ଫିଅ ଖାଇନ ଆଉ ଛୋଟବେଳେ। ଆଉ ବାପା, ଘିଅ ଛୋଟବେଳେ ଖାଇନ ଆଉ।
ଖାଇଛି ମୁଁ।
ମୋର କୋଳି କଞ୍ଚା ଲଙ୍କା ଆଣିକି ପହଞ୍ଚି ଯାଇଛନ୍ତି। କାଶକୁ ଡାକିକି ପୁରା ନିମନ୍ତ୍ରଣ କାର୍ଡ଼ ଦେଇ ବରଣୀ କରୁଛନ୍ତି। ଚିନି ଚିନି ଟିକେ ନାକୁ ଦିଅ। ଯୋ ଆଗରୁ ଜମା ପକେଇ ନଥିଲ, ଆଉ ଟିକେ ଦିଅ। ମୁଁ ଭାବୁଥିଲି ଆଜି ଖାଲି କୋବି କଷା ରୁଟି ଖାଇ ନେଇଥାନ୍ତି, ତମେ ଆଣିଲଣି ଭାରି କ୍ଷୀର। ଆଉ କୋଳିଟା ଟିକେ ପାଗ କର ଭାବିଛି। ବାପା, ତମେ ଆଉ ଟିକେ କ୍ଷୀର ନେଇଯାଅ।
ନା ନା, ସେତିକି ଦେ।
ଆଁ?
ତୁ ଖା।
ନା ନା।
ଖା।
ଏ ବାବା, ସରଟା ନେଇଗଲ। ନା, ଆଉ କ'ଣ ଟିକେ, ଆଉ ଟିକେ କ୍ଷୀରି ଆଣ, ଟିକେ ରସଗୋଲା ଗୋଟେ ଆଣ। କହିଲେ ଆଉ କ'ଣ ନେବି? ହୁଁ।
ବାହାରୁ ଯିବ।
ହଁ, ହଉ, ତମେ ଖାଅ ଏପଟେ। ହଉ, ତ ଚାଲନ୍ତୁ ଡେରି ନକରି ଖାଇବା କରିବା ଷ୍ଟାର୍ଟ। ଜଲ୍ଦି ଜଲ୍ଦି ଖାଇଦେବା, କାରଣ ଶୀତ ଜୋରେ ପଡ଼ିଲାଣି। ବାପା ଆମର ଦେଖିପାରୁଥିବେ କୋଉ ଭଳି ଭାବରେ। ବାପା, ବାପାକୁ ପୁରା ପ୍ରବଳ ଶୀତ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଉପରକୁ ପଳେଇବା।
ମିଲି, ରିମୋଟଟା ଦେଇକି ଯା।
ରିମୋଟ ମୁଁ ନେଇନି।
ସେଇଠି ଦେ କଟ।
ପୁଅଙ୍କର ଆଜି ସରିବନି, ଗୋଡ଼ ଫାଟି ଯାଇଛି। ଯେହେତୁ ଶୀତ ଶୀତ ଜୋର ହେଉଛି, ଗୋଡ଼ ଫାଟି ଯାଇଛି। ଶାଶୁ ବୋହୂ
କାକ ଟିକେ ମରା ହବ।
କ୍ରାକ୍ ମରା। ଆସ, ମୁଁ ଗୋଡ଼ ଘଷିବି। ମୋର ବି ଏଠି ଆସିକିରି ଗାଁରେ ଟିକେ ଟିକେ ଗୋଡ଼ ଫାଟିଲାଣି। ଫ୍ରେଣ୍ଡସ୍, ଏବେ ଟାଇମ୍ କେତେଟା ହେଲା ବାବୁ?
10ଟା ବାଜିବ।
10ଟା। ତ ଆମେ ଆମର ଖାଇ ପିଇକି ପଳେଇ ଆସିଲୁ। ଆଉ ଭାଉଜ ଯାଇଛନ୍ତି ଟିକେ। ବୋଉ କିଏ ଗୋଟେ ଗଲା ନା। 2 ଦିନ ହେଲା, 2 ଦିନ ହେଲା ଶୀତଟା ଟିକେ ଅଧିକ ହେଇଛି। ଆଉ ଭାଉଜ ଆମର ଜଏନ୍ କରିଗଲେ ଧୋଇ ଦେଇ। ଆଉ ସେ ଯୋଉ ଚଦରଟା ପକଉନ, ନହେଲେ ଷ୍ଟଲ୍ଟା ଶୀତ ହେଉଥିବ। ତ ଆମେ ଏବେ ଶୋଇବାକୁ ପଳେଇ ଆସିଲୁ। ଟିକେ ରାତିରେ ଟିକେ ନାଟ ହବ ଆମର, ଟିକେ ଗପସପ, ଦୁଃଖ ସୁଖ। ତାପରେ ନା କୋଲପ ଦେ ଗ୍ରିଲ୍। ଆଉ ଭାଉଜ, ଏଇ ଟାଙ୍କି ପାଣି ପିଉଛ, ଥଣ୍ଡାଟା ହବ। ମୋତେ ଟିକେ ମୁଁ ପାଣି ବୋଟଲ ଆଣିନ ଉପରକୁ।
ୟା ପିଇଦେ, ପେଟ ଥଣ୍ଡା।
ହଁ, ଟାଙ୍କି ପାଣି ପେଟ ଥଣ୍ଡା, ପୁରା ବରଫ ଦେଖିଆ ଲାଗୁଛି।
ପୁରା ଥଣ୍ଡା।
ମିଲନ ମତେ କହିଲା, ପଳେଇ ଆସ ବୋଉ, ମିଲି ଗୋଡ଼ ଧୋଇକି ଆସିବ। ଯଦି ଚାଲୁ ଆଁ କରି ମେଲା କରୁଛି।
ହଁ, ମୁଁ ଭାଉଜଙ୍କୁ କହିକି ଆସିଥିଲି ବା।
ବୋଉ ସେଇଆ ଟିକେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ। ଏପଟେ ସମସ୍ତେ ବାଏ କର। ପୁଣି ଦେଖାବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୋ ଜାଗାଟା କୋଉଟା?
ତମ ଜାଗା ସେ।
ମୋତେ ସବୁବେଳେ ସେ କନ୍ଦିରେ ପକେଇ ନୁହନ୍ତି। ଆଜି ମୁଁ ମଝିରେ ଶୋଇବି, କାରଣ ମଝିରେ ପୁରା ଉଷୁମ ଲାଗିବ ତିନି ଜଣଙ୍କର ଜକାଜକି ହେଇକି। ଓ କି ଶୀତ, ଓ କି! ଆଉ ଥରେ ଭଜନ ସମାରୋହ ହବ।
କରିବା ଆଜି।
ନା,